ସେମାନେ ବିରୋଧୀ ଦଳ ବାଲା କହୁଛନ୍ତି ଆମ କ୍ଷମତା ଗୌଣ ହେଉଛି ବୋଲି। ପ୍ରକୃତରେ ଆମ କ୍ଷମତା ଗୌଣ ନୁହେଁ। ଆମେ ଯେତେବେଳେ ଯାହା କହିଛୁ, ଅଫିସରମାନେ ତା ସବୁ ମାନିଛନ୍ତି। ଶୁଣନ୍ତୁ, ସେମାନେ ବିଭିନ୍ନ ରକମ ପ୍ରସଙ୍ଗ ଉଠେଇବେ, ତାଙ୍କର ତ କିଛି ଇସ୍ୟୁ ନେଇ। ତାଙ୍କ ଏରିଆରେ ତାଙ୍କର ବିଧାୟକଙ୍କ ସହିତ ଦେଖା ହେଇଥିବ, ତେଣୁ ତାଙ୍କ ସେ ବିଧାୟକ ସହିତ ସିଏ କଥାବାର୍ତ୍ତା ହେଇଥିବେ, ତାଙ୍କ ଏରିଆର ଡେଭଲପମେଣ୍ଟ ପାଇଁ ସେ କଥାବାର୍ତ୍ତା ହେଇଥିବେ। ତେଣୁ ଏଥିରେ ପ୍ରଶ୍ନ ଉଠୁଛି କେଉଁଠି? ଶୁଣନ୍ତୁ, ନରସିଂହ ମିଶ୍ର ଯେଉଁ କଥା ଉଠାଉଛନ୍ତି, ସିଏ ଗୋଟେ ହେଉଛି ତାଙ୍କର କହିବା କଥା, କେହି କାହାକୁ ସମ୍ମାନ ଦେବା ଅବସ୍ଥା ନାହିଁ, ସିଏ କେବଳ ସବୁ ସମ୍ମାନର ହକଦାର। ତେଣୁ ଚିଫ୍ ସେକ୍ରେଟାରୀଙ୍କୁ ମନ୍ତ୍ରୀ ଯେତିକି ସମ୍ମାନ ଦେବା କଥା, ଚିଫ୍ ସେକ୍ରେଟାରୀ ଜଣେ ମନ୍ତ୍ରୀ ହେଉ, ଜଣେ MLA ହେଉ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ସେମାନେ ତାଙ୍କ ଦପ୍ତରକୁ ଗଲେ ସେମାନେ ଚେୟାର ଛାଡ଼ି ନମସ୍କାର କରନ୍ତି। ଏଇଟା ହେଉଛି ପ୍ରୋଟୋକଲ୍। ତେଣୁ ଏଥିରେ ସିଏ ଯେଉଁଟା କହୁଛନ୍ତି, ଏଗୁଡ଼ା ସବୁ ମିଛ କଥା। ସେ ସବୁ ଈର୍ଷାନ୍ୱିତ ହେଇକି ଏସବୁ କରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ଯେଉଁଭଳି ଭାବରେ ଚାଲିଛି, ଏସବୁ ଡେଭଲପମେଣ୍ଟ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, ତେଣୁ ଏଟାକୁ ସେମାନେ ଆଉ ସହିପାରୁନାହାନ୍ତି। ପୁଣି ସେମାନେ ଯାହାହେଲେ ଗୋଟେ ଗଣ୍ଡଗୋଳ ହାଉଲା କରି, ପୋଡ଼ିୟମ ପାଖରେ ଠିଆ ହେଇ ହାଉଲା କରିକି ଗୃହକୁ ଅଚଳ କରିବା ପାଇଁ ତାଙ୍କର ହେଉଛି ଏଇଟା ମୁଖ୍ୟ ଉଦ୍ଦେଶ୍ୟ।